ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିକଟରେ ଗାଜାରେ ଶାନ୍ତି ଏବଂ ଅସ୍ତ୍ରବିରତି ସର୍ତ୍ତାବଳୀ ଉପରେ ସହମତ ହୋଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଶାନ୍ତି ଯୋଜନାର ଏକ ଅଂଶ ଭାବରେ ଏକ 20 ସୂତ୍ରୀ ପ୍ରସ୍ତାବ ଉପସ୍ଥାପନ କରିଥିଲେ, ଯାହାକୁ ଇସ୍ରାଏଲ ସହମତ କରିଛି, କିନ୍ତୁ ହମାସ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହିଁ। ହମାସକୁ ଉତ୍ତର ଦେବା ପାଇଁ 72 ଘଣ୍ଟା ସମୟ ଦିଆଯାଇଛି। ଏହି ସମୟରେ ପାଲେଷ୍ଟାଇନୀ ସୂତ୍ରଗୁଡ଼ିକ ରିପୋର୍ଟ କରିଛନ୍ତି ଯେ ହମାସ ଟ୍ରମ୍ପଙ୍କର 20 ସୂତ୍ରୀ ଯୋଜନାର ଦୁଇଟି ପ୍ରମୁଖ ସର୍ତ୍ତ ଉପରେ ପ୍ରଶ୍ନ ଉଠାଇଛି ଏବଂ ଏହାକୁ ଗ୍ରହଣ କରିବାକୁ ମନା କରିଛି। ଏକ ରିପୋର୍ଟ ଅନୁଯାୟୀ, ହମାସ ଅଧିକାରୀମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗାଜା ଶାନ୍ତି ଯୋଜନାରେ ନିରସ୍ତ୍ରୀକରଣ ବ୍ୟବସ୍ଥା ସଂଶୋଧନ କରିବାକୁ ଚାହୁଁଛନ୍ତି। ଗୋଷ୍ଠୀର ନେତୃତ୍ୱ ସହିତ ଜଡ଼ିତ ଏକ ପାଲେଷ୍ଟାଇନୀ ସୂତ୍ର ଏହି ସୂଚନା ପ୍ରଦାନ କରିଛି। ନାମ ଗୋପନ ରଖିବା ପାଇଁ ଅନୁରୋଧ କରି ସୂତ୍ରରୁ କୁହାଯାଇଛି ଯେ ହମାସ ଆଲୋଚନାକାରୀମାନେ ମଙ୍ଗଳବାର ଦିନ ଦୋହାରେ ତୁର୍କୀ, ଇଜିପ୍ଟ ଏବଂ କତାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଟ୍ରମ୍ପଙ୍କର ଦୁଇଟି ସର୍ତ୍ତ ସହିତ ଅସହମତ ପ୍ରକାଶ କରିଥିଲେ ଏବଂ ପରିବର୍ତ୍ତନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏକ ପାଲେଷ୍ଟାଇନୀ ସୂତ୍ର କହିଛି ଯେ ହମାସ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥାରେ ସଂଶୋଧନ ଚାହୁଁଛି, ଯେପରିକି ଏହାର ଗୋଷ୍ଠୀଗୁଡ଼ିକର ନିରସ୍ତ୍ରୀକରଣ ଏବଂ ଗାଜାରୁ ଏହାର ଯୋଦ୍ଧାମାନଙ୍କୁ ବହିଷ୍କାର କରିବା। ଏହା ବ୍ୟତୀତ ହମାସ ନେତାମାନେ ଗାଜା ପଟିରୁ ଇସ୍ରାଏଲର ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଚାହାନ୍ତି। ହମାସ ଗାଜା ଭିତରେ କିମ୍ବା ବାହାରେ ଏହାର ଲୋକଙ୍କ ଉପରେ କୌଣସି ଆକ୍ରମଣ ଚାହୁଁନାହିଁ ଏବଂ ଭବିଷ୍ୟତରେ ହମାସ ସଦସ୍ୟମାନଙ୍କୁ ହତ୍ୟା କରାଯିବ ନାହିଁ ବୋଲି ଅନ୍ତର୍ଜାତୀୟ ସମ୍ପ୍ରଦାୟର ଗ୍ୟାରେଣ୍ଟି ଚାହାନ୍ତି। ତେବେ ସୂଚନା ଥାଉ କି ଗତ ମାସରେ ଇସ୍ରାଏଲ ଦୋହାରେ ଏକ ଯୁଦ୍ଧବିରତି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଏକ ବୈଠକ ସମୟରେ ହମାସ ଅଧିକାରୀମାନଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 6 ଜଣ ପ୍ରାଣ ହରାଇଥିଲେ। ଏକ ପାଲେଷ୍ଟାଇନୀ ସୂତ୍ର ବିସ୍ତୃତ ଭାବରେ ସୂଚନା ନ ଦେଇ କହିଛି ଯେ ହମାସ ଅନ୍ୟ ଆଞ୍ଚଳିକ ଏବଂ ଆରବ ଅଂଶୀଦାରମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଅଛି। ଆଲୋଚନା ସହିତ ପରିଚିତ ଅନେକ ସୂତ୍ର କହିଛି କି ଟ୍ରମ୍ପଙ୍କ ଯୋଜନାକୁ ନେଇ ପାଲେଷ୍ଟାଇନ ଗୋଷ୍ଠୀ ମଧ୍ୟରେ ମତଭେଦ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।